ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟୀଠାରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ୱାବଧାନରେ ବିଶ୍ଵ ଯକ୍ଷ୍ମା ଦିବସ 24 ମାର୍ଚ୍ଚ 2024 ପାଳନ କରାଯାଇଥିଲା। TB supervisor, PHEO, CHO, ANM, ଆଶା, ଅଙ୍ଗନବାଡ଼ି କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଆଲୋଚ୍ୟର ବିଷୟ ଟିବି କ'ଣ ପାଇଁ ହୁଏ, କାହିଁକି ସଂକ୍ରମିତ ହୁଏ ଓ ସଂକ୍ରମଣକୁ ରୋକିବା ପାଇଁ କ'ଣ କରାଯିବ, ଲୋକମାନଙ୍କୁ ଅବଗତି କରାଗଲା। ଯଦି ଜଣେ ବ୍ୟକ୍ତିଙ୍କୁ କାଶ, କଫ ଗୋଟେ ସପ୍ତାହରୁ ଅଧିକ ହେଉଛି, ଅନେକ ଔଷଧ ଖାଇବା ପରେ କମୁନାହିଁ, ତେବେ କଫ ପରୀକ୍ଷା କରାଯିବ। ସେହି ବ୍ୟକ୍ତିକୁ ଦୁଇ ପ୍ରକାର ପରୀକ୍ଷା କରାଯିବ। ପ୍ରଥମେ ସ୍ଲାଇଡ୍ ପରୀକ୍ଷା, ଦ୍ୱିତୀୟରେ ଟ୍ରୁନାଟ୍ ମେସିନରେ ପରୀକ୍ଷା କରାଯିବା ପରେ ଜୀବାଣୁ ଥିଲେ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇପାରିବ। ରୋଗୀର ତୁରନ୍ତ ଚିକିତ୍ସା କରାଯିବ ଏବଂ ଏହି ଯକ୍ଷ୍ମା ରୋଗ ପାଇଁ ପ୍ରତ୍ୟେକ ସରକାରୀ ସବ୍ ସେଣ୍ଟରମାନଙ୍କରେ ଚିକିତ୍ସାର ସୁବିଧା ରହିଛି। 6 ମାସ ଦୈନିକ ସମୟ ଅନୁସାରେ ଔଷଧ ସେବନ କରିବେ। ଯଦି ଔଷଧ ଠିକ୍ରେ ନ ଖାଇବେ, ତେବେ MDR TB ହୋଇପାରେ। ଏହି ଜୀବାଣୁ ସମସ୍ତଙ୍କ ପାଖକୁ ବ୍ୟାପିଯାଏ। ନିୟମିତ ଔଷଧ ବ୍ୟବହାର କରିବା ଦରକାର ଓ ରୋଗୀର କଫ ପକାଇବା ପାଇଁ କିଟ୍ ବ୍ୟବହାର କରି କଫ ପକାଇବାକୁ ଦିଆଯାଏ। କିଟ୍ ଡବା ଫୁଲ୍ ହେଲେ ଦୂରରେ ଗାତ ଖୋଳି ପକାଇବେ, ତାପରେ ପରିଷ୍କାର କରି ପୁନର୍ବାର ବ୍ୟବହାର କରିବେ ଓ ମାସ୍କ ମଧ୍ୟ ପିନ୍ଧିବେ, ଯାହାଦ୍ୱାରା ଅନ୍ୟମାନଙ୍କୁ ଟିବି ହେବାର ସମ୍ଭାବନା କମ୍ ହେବ। ଟିବି ବା ଯକ୍ଷ୍ମା ରୋଗ ପାଇଁ ସମସ୍ତ ଜନସାଧାରଣମାନଙ୍କୁ ସଚେତନ କରାଯିବା ସହ 2025 ମସିହା ସୁଦ୍ଧା ଟିବି ଯକ୍ଷ୍ମା ରୋଗ ମୂଳପୋଛ କରିବା ପାଇଁ ଶପଥ ଗ୍ରହଣ କରାଗଲା। ଇଣ୍ଡିଆ ଜିତିବ, ଟିବି ହାରିବ ଏହି ବର୍ଷର ଶୀର୍ଷକ ଥିଲା। ସବିଶେଷ ଆଲୋଚନା କରାଯାଇ ସଭା ସାଙ୍ଗ କରାଗଲା। Bureau report, Jaydev news.
ଏଇଟା ହେଲା ଗୋଟେ ମୁଁ ଯୋଉଥିରେ କହୁଛି, କିନ୍ତୁ ଜିନିଷଟା ଏଇଟା ବହୁତ ଶପଥ ଏମିତି ନିଆଯାଏ। ହଉ, ଆଜି ଯକ୍ଷ୍ମା ଦିବସରେ ଆମେ ଶପଥ ନଉଛୁ କି ଆମେ ଯଦି ଯକ୍ଷ୍ମା ଆମର କିମ୍ବା ଗୋଟେ ଲୋକ ଗୋଟେ ବର୍ଷ ଭିତରେ 10ଟି ଲୋକକୁ ସଂକ୍ରମିତ କରିଦେଇ ଦିଏ, ଏକ ସଂକ୍ରମିତ କରିଦିଏ, ତାଠୁ ଅଧିକ ବି ସଂକ୍ରମିତ କରିଯାଇପାରିବେ। ତା ସାହି ପଡ଼ିଶା ହଉ, ତା ଫ୍ୟାମିଲି ତ ସାହାଯ୍ୟ ସଂକ୍ରମିତ ହେଇଯିବେ। ତ ଜଲ୍ଦି ଚିହ୍ନଟ, ଜଲ୍ଦି କଫ ପରୀକ୍ଷା ଆଣ୍ଡ ତୁରନ୍ତ ଚିକିତ୍ସା, ଏଇଟା ଆଣ୍ଡ ଇଏ ଚିକିତ୍ସା ବି ରେଗୁଲାର ଚିକିତ୍ସା। ରେଗୁଲାର ଚିକିତ୍ସା ଅର୍ଥ କାର୍ଡ ଦିଆହଉଛି, କାର୍ଡରେ ଯୋଉ ହିସାବରେ ଦିଆହଉଛି, ସେ ହିସାବରେ ସେ ଲୋକଟି ରେଗୁଲାର ଖାଇବ। ଯଦି ରେଗୁଲାର ନ ଖାଇଲା, ତାହେଲେ ତାର ରେଜିଷ୍ଟାଣ୍ଟ ହେଇଯିବ ଟିବି, ଟିବି ରେଜିଷ୍ଟାଣ୍ଟ ହେଇଯିବ। ଯଦି ଗୋଟେ ମାସରୁ ଅଧିକ ନ ଖାଇଲା, ସିଏ ନ୍ୟୁ ପେସେଣ୍ଟ ହେଇଯିବ, କିନ୍ତୁ ତା ଭିତରେ ସିଏ ହୁଏତ multi drug resistant TB, MDR TB ହେଇଯିବ। ସିଏ ତାପରେ MDR TB spread କରିବ। MDR TB spread କଲେ କ'ଣ ହୁଏ? MDR TB ପାଇଁ ଏବେ ଯୋଉ ଔଷଧ ଆପଣ 6 ମାସ କିମ୍ବା 8 ଇଏ 12 ମାସ ପାଇଁ ଖାଉଛନ୍ତି, ସେତେବେଳେ ସେଇଟା 2 ବର୍ଷ ପାଇଁ ଖାଇବାକୁ ପଡ଼ିବ। ବହୁତ ଗୋଟେ ଔଷଧ ଖାଇବାକୁ ପଡ଼ିବ, ଇଞ୍ଜେକ୍ସନ ବି ଦେବାକୁ ପଡ଼ିବ, ଆଡମିଟ୍ ବି ହେବାକୁ ପଡ଼ିବ। ଆଉ ସେ ଔଷଧର ସାଇଡ୍ ଇଫେକ୍ଟ ଯୋଉଟା କହୁଛି ମୁଁ, ରେଜିଷ୍ଟାଣ୍ଟ ହେଇଗଲେ, ଯଦି ସିମ୍ପଲ ଭାବରେ ଔଷଧ ନ ଖାଇଲେ, ସେ ଔଷଧ ଯାକର ସାଇଡ୍ ଇଫେକ୍ଟ ବହୁତ ଅଛି। ଅଧା ଲୋକ ଛାଡ଼ି ଦଉଛନ୍ତି ସେ ଔଷଧ, ଲୁଚିକି ପଳଉଛନ୍ତି, ଔଷଧ ଅଧା ଛାଡ଼ି ଦଉଛନ୍ତି। ତା ଅର୍ଥ ସେଇଟା ବି ରେଜିଷ୍ଟାଣ୍ଟ ହେଇଗଲା। MDRX ସେଇଟା ଯୋଉଟା ଥିଲା, MDRXX ହେଇଗଲା। ତାମାନେ ଆହୁରି ଅଧିକ ସଂକ୍ରମିତ, ଅଧିକ ମାନେ ଡେଞ୍ଜରସ୍ ହେଇଗଲା କିମ୍ବା ଅଧିକ ଭୟାନକ ହେଇଗଲା ସେ ଲୋକ। ସିଏ ସେଇଟାକୁ ବି ମାନେ ମାଡ଼ି ଚାଲିବ। ତାର ଚିକିତ୍ସା ତ ବହୁତ କଷ୍ଟ। ଅଧା ଲୋକ କମ୍ପ୍ଲାଏନ୍ସ ନାହିଁ, ମାନେ ଛାଡ଼ି ଦଉଛନ୍ତି। ତାହେଲେ କରିବା କ'ଣ? ସିମ୍ପଲ ଜିନିଷ, ଜଲ୍ଦି ଚିହ୍ନଟ, ଜଲ୍ଦି କଫ ପରୀକ୍ଷା। ଦୁଇ ମାନେ ଆଜି କଲେକ୍ସନ କଲେ ମାନେ କାଲି ସୁଦ୍ଧା ଏଇଠିକି ଆସିବାର ଅଛି। ତାପରେ ଆଉ ଆସିଲେ ଲାଭ ନାହିଁ। ଏଇଠିକି ଆସିବାର ଅଛି ଯେମିତି ହେଲେ। ତାର କିନ୍ତୁ ପୁରା ଡିଟେଲ୍ସ ରେକର୍ଡ ମେଣ୍ଟେନ୍ କରିବେ, ପବ୍ଲିକ ହଉ କିମ୍ବା ଆପଣ ହଉ। ତାପରେ ଔଷଧ ଯେତେବେଳେ ଏଇଠିକି ଆସିବେ, କଫ ପରୀକ୍ଷା ହବ, ପଜିଟିଭ ବାହାରିବ, ଆମର STS ଅଛନ୍ତି, ସିଏ ଆପଣଙ୍କୁ ଖବର ଦେବେ। ଖବର ଦେଲା ପରେ ଆପଣ ଆସିବେ ଔଷଧ ପାଇଁ। ଟିକେ ମାସ୍କ ପିନ୍ଧୁ।
ଦେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଯେ ଆମେ ନିଜକୁ ନିଜେ ଯଦି ଜାଣିପାରିବା ଯେ ଆମର କଫ ଗୋଟେ ସପ୍ତାହରୁ ଅଧିକ ହେଇଗଲାଣି, ଡାଉଟ୍ କରିବା ଯେ ଆମର ଯକ୍ଷ୍ମା ରୋଗ ହେଇପାରେ। ଅନ୍ୟ ରୋଗ ହେଇ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଯକ୍ଷ୍ମା ରୋଗ ବୋଲି ଆଗ ଭାବିଦିଅ। ଭାବି ଦେଇକିରି ପରୀକ୍ଷା କରିବା ପାଇଁ କଫ ଦେବାକୁ ପଡ଼ିବ। ଏଇ କଣ୍ଟେନରରେ ଯକ୍ଷ୍ମା ରୋଗ ପାଇଁ କଫ ଦେବାକୁ ପଡ଼ିବ। ଗୋଟେ ହେଲା ମର୍ଣ୍ଣିଂ, ମାନେ ସକାଳୁ ଉଠୁ ଉଠୁ, ଆଉ ଗୋଟେ ହେଲା ଦ୍ୱିତୀୟ ଏଇଟା ହେଲା ସ୍ପଟ୍। ସ୍ପଟ୍ ମାନେ ଯେତେବେଳେ ଆସିବ ସେତେବେଳେ ଦେବ। କୋଉଠିକି ଆସିବ? ଲାବୋରେଟୋରୀକି ଆସିବ। ଆଉ ଏଇଟା କୋଉଠି ପରୀକ୍ଷା ହଉଛି? ଆପଣ ଖାଲି ଗୋଟେ ଜାଗା ଜାଣନ୍ତୁ, ଆମର ବାଳକାଟି CSC। ଯଦି ଅନ୍ୟ ଲୋକ କାହାର ଆଶାମାନ ଦିଦି ପାଇଁ ଏଇଟା, ଯଦି ଅନ୍ୟ ଲୋକ, ଇଭେନ୍ ଆପଣମାନେ ବି, ଇଭେନ୍ ଆପଣଙ୍କ ପବ୍ଲିକ ବି ଯଦି ଦେଖିବେ ଆପଣଙ୍କର ଆପଣ ନେବେ, ଆପଣ ନେବେ।
नहीं, ये सब पेशेंट ही है।
ଏଇଟା ଔଷଧ ଆଉ କାର୍ଡ ଦିଆହେଲା। କାର୍ଡରେ ଟିକ୍ ମାରିବ, ଔଷଧ ରେଗୁଲାର ଖାଇବ, ସବୁଦିନ ଖାଇବୁ। ତା ସହିତ ଯୋଉ କହିଥିଲି, ଏଇଥିରେ କଫ ରଖିବୁ, କଫ ପକେଇବୁ, ଏଇଠି ହିଁ ରଖିବୁ। ତା ସହିତ ଏଇ ଫିନାଇଲ ଟିକେ ପକେଇବୁ, କଫ ରଖିବୁ, ଯେମିତି କହିଥିଲି ହେଲା। ଉଠିଲା। ଆକୁ ମାସ୍କ ବି ଦିଆ ହେଇଯାଇଛି। ସିଏ ଯେମିତି ରେଗୁଲାର ଖାଇବ, ତମ ଦାୟିତ୍ୱ। ଆଉ ତମମାନେ ବି ପିନ୍ଧ ଟିକେ ଘରେ।